ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ।
Hello friends, welcome to our YouTube channel Village Life Sambalpuri Vlogs। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ବହୁତ ଦିନ ହେଲା ଆପଣମାନଙ୍କର ଦେଖୁଥିଲି କମେଣ୍ଟ, ଆପଣମାନେ ପଚରାଉଥିଲେ ବହୁତଟେ ରେଜୁଲେସନ୍ ଉପରେ। ମୁଁ ହେଥିଲାଗି ଭାବିଲି ଆପଣମାନଙ୍କୁ ଆଜି ଟିକେ ରେଜୁଲେସନ୍ ଉପରେ ଟିକେ ସବୁ ଦେଖାମି, କହେମି ବୋଲିକରି। ଆପଣମାନେ ପଚରାଉଛନ୍, ତାର୍ ମାନେ ଆମେ ଯଦି ଗୋଟେ ମେମ୍ବରଟେ ଯଦି ଏସ୍ଏଜିରେ ଅଛେ, ସେ ମେମ୍ବର ଯଦି ତାର୍ ମାନେ ଏସ୍ଏଜିରେ ନି ରହିକରି ଅଲଗା ନ୍ୟୁ ମେମ୍ବରକେ ଯେନ୍ ଆମେ ନୂଆଟା ଯେନ୍ ସିଲେକ୍ସନ୍ କରିକି ତାର୍ ମାନେ ଆମର ଏସ୍ଏଜିରେ ଯେନ୍ ତାକେ ଆମ ତାର୍ ମାନେ ଗୋଟେ ସଭ୍ୟା ହିସାବେ ନୂଆ ହେଇକରି ତାକେ ନଉଛୁଁ, ସେନ୍ତା ରେଜୁଲେସନ୍ କେନ୍ତା ଲେଖ୍ମା ବୋଲି ପଚରାଉଥିଲେ। ବେଲେ ହେନ୍ତା ରେଜୁଲେସନ୍ ଲେଖ୍ବାର୍ ଲାଗି ହେଲେ ଆପଣମାନେ ଯେନ୍ତା ରେଜୁଲେସନ୍ ଲେଖୁଛନ୍ ଟୋଟାଲ୍ ହେନ୍ତା ଏକା ଲେଖିବେ। 3 ନମ୍ବର ପ୍ରସ୍ତାବରେ ଆମେ ଗୋଟେ କାମ କର୍ମା, 3 ନମ୍ବର ପ୍ରସ୍ତାବରେ ଆପଣ ଲେଖିଦେବେ, ତାର୍ମାନେ ଯେନ୍ ମେମ୍ବରଟା ଥିଲା, ଯଦି ସେ ମାଳତୀ ଥିଲା, ତାର୍ ଜାଗାରେ ଯଦି ଯମୁନା ବୋଲିକି ଜଣେକେ ରଖୁଛନ୍ ବେଲେ
ତାକେ ଫାଷ୍ଟ ପଚରେଇ ଦେବେ, ମୂଳ ଦିନୁ ଯେତେ ବି ସେ ଏସ୍ଏଜିଟା ସେଇ ମେମ୍ବରଟା ରଖିଥିଲା ଟଙ୍କାଟା, ସେ ଟଙ୍କାଟା ନୂଆ ମେମ୍ବର ସେ ପଇସା ଟଙ୍କାଟା ଭରି ପାରବା କି ନି, ତାକେ ଫାଷ୍ଟ ପଚରାବେ। ଯଦି ସେ ଭରି ନି ପାରେ, ମାସକୁ ମାସ ତାକେ ଡିପୋଜିଟ୍ ଦେବାର୍ ଲାଗି କହିବେ। ତାପରେ ଆପଣମାନେ ରେଜୁଲେସନ୍ ଲେଖିଦେବେ।
ସମସ୍ତେ ଗ୍ରହଣ କଲୁ ଆଉ ତାଙ୍କ ଜାଗାରେ ସେଇ ଜାଗାରେ ତାମାନେ ତାଙ୍କୁ ଆମେ ରଖିଲୁ ବୋଲିକରି ଗୋଟେ ନୂଆ ଏନ୍ତା ରେଜୁଲେସନ୍ ଲେଖିଦେବେ, ଜଷ୍ଟ ଏନ୍ତା ଏକା। ଆଉ ଗୋଟେ କାମ କରିବେ, ଆପଣମାନେ ଯେତେବେଲେ ବି ତାଙ୍କୁ ରଖୁଛନ୍, ଯେତେବେଲେ ଯେନ୍ ମେମ୍ବରକେ ଆପଣ ମାଳତୀକି ମନେକର ରଖିଥିଲେ, ତାଙ୍କର ଆଧାରଟା ଦେଇଥିଲେ ବ୍ୟାଙ୍କକେ ବେଲେ ହେଥିର୍ଲାଗି ଆପଣ ଗୋଟେ କାମ କରିବେ, ସେ ଯମୁନା ଯେ ନୂଆ ମେମ୍ବରକେ ଯେନ୍ ରଖିଲେ ତାର୍ ଆଧାରଟା ଆପଣ ନେଇକରି ବ୍ୟାଙ୍କରେ CRP ଦିଦି ମାନେ ନେଇକରି ତାଙ୍କୁ ଡିପୋଜିଟ୍ ଦେଇଦେବେ ସେକ୍ରେଟାରୀ କି ପ୍ରେସିଡେଣ୍ଟ ସାଙ୍ଗେ ଯାଇକରି। ତାପରେ ଯେ ତାପରେ ଆମର ଆଧାର ଲିଙ୍କ ହେଇଯିବା ଆମର ଏସ୍ଏଜିରେ। ଏଇଟା ସେ ଆଗରୁ କାଣା ହଉଥିଲା, ଆପଣମାନେ ଗୁଟେକେ ବାହାର କରିଦେଲେ ବି ତାଙ୍କର ଜାଗାରେ ଆପଣ ରେଜୁଲେସନ୍ ଲେଖିଦେଲେ ଆଉ ତାଙ୍କୁ ରଖିଦେଉଥିଲେ, ହେଥି ହଉଥିଲା। ଏବେ କାଣା ହଉଛେ, ଆପଣ ଯଦି ନୂଆ ମେମ୍ବରକେ ରଖିବେ ଆଉ ତାଙ୍କର ଆଧାର ଯଦି ଆପଣ ନି ଦେବେ ବ୍ୟାଙ୍କରେ ବୋଇଲେ ସେ ଲୋନ୍ ନେଲା ବେଲକେ ବହୁତ ଅସୁବିଧା ହେବା। ଆଉ 9 ଜଣଙ୍କର ଲାଗି ଏକା ଲୋନ୍ ଆସ୍ବା, 10 ଜଣ ଗୋଟେ ମେମ୍ବର କଟିଯିବେ। ହେଥିର୍ଲାଗି ଫେର୍ ଗ୍ରୁପ୍ରେ ଗାଲି ଗୁଲମାଲ ବି ବାହାରି ଯାଏସି। ହେଥିର୍ଲାଗି ଆପଣ ଗୋଟେ କାମ କରିବେ, ସେତେବେଲକେ ଏକା ତାମାନେ ଆପଣ ଆଧାର ନେଇକରି ଆମର ବ୍ୟାଙ୍କରେ ଦେଇଦେବେ ଆଉ ତାଙ୍କର ତାମାନେ ଆଧାର ଲିଙ୍କ କରିଦେବେ ଆମର ଏସ୍ଏଜିରେ। ଆଉ ନୂଆ ଆଉ ଗୋଟେ ମେମ୍ବର ବି ଆପଣମାନେ ଯଦି ଏସ୍ଏଜିରେ ଅଛନ୍, ଏସ୍ଏଜି ମା ମାନେ ଯଦି ଶୁଣୁଛନ୍ ମୋ କଥା, ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କହୁଛେ ମୁଇଁ। ତାପରେ ଆପଣମାନେ ଯଦି ତାମାନେ ଗୋଟେ ଗ୍ରୁପ୍ ଭାଙ୍ଗି ଦେଇକରି ଆମେ ଗୋଟେ ଗ୍ରୁପ୍କେ ଯାଇକରି ଯେନ୍ ରହିଯାଉଛୁଁ, ହେନ୍ତା ଭୁଲ ନି କରବେ କେତେବେଲେ ବି। ଯଦି ହେନ୍ତା କରବେ ବୋଇଲେ ଆପଣମାନେ ଲୋନ୍ ପାଇଲା ବେଳକେ ବହୁତ ଅସୁବିଧା ହେବା ଆଉ ଡିଫଲ୍ଟର ବତାବା ଗ୍ରୁପ୍। ହେଥିଲାଗି ଏବେ କାଣା ହଉଛେ, ଆଧାର ଲିଙ୍କ ନଉଛେ ସରକାର ସବୁଥି। ହେଥିଲାଗି ଆଗରୁ କାଣା ହଉଥିଲା, ଆଧାର ନି ଥାଇ, ହେଥିଲାଗି ଆପଣମାନେ ଗୋଟେ ଗ୍ରୁପ୍ରେ ଥାଇକରି ବି ଆଉ ଗୋଟେ ଗ୍ରୁପ୍ରେ ମିଶି ଯାଉଥିଲେ, ହେନ୍ତା ହଉଥିଲା। ଏବେ ହେନ୍ତା ଭୁଲ କାମ କେବେ ନି କରବେ। ଗୋଟେ ଗ୍ରୁପ୍ରେ ଥାଇକରି ଆଉ ଗୋଟେ ଗ୍ରୁପ୍ରେ ମିଶବାଟା ନି ହୁଏ। ଆଉ ସେତେବେଲକେ ଆପଣମାନଙ୍କ ଗ୍ରୁପ୍ର ସମସ୍ତେ ଜଣେ ଲାଗି ସମସ୍ତେ ଏକା ଡିଫଲ୍ଟର ହେବେ। ଏଇଟା ସରିଲା। ଆପଣମାନେ ପଚରଉଛନ୍ CLF resolution ଆମର କେନ୍ତା କରି, ତାର୍ ମାନେ ଗୋଟେ ଯଦି ଆମେ ଗୋଟେ ପ୍ରସ୍ତାବଟେ ସେନୁ ଯଦି ଲେଖନା, ଆପଣମାନେ ଯେନ୍ଟା ବି ଯେନ୍ ଜିନିଷ୍ ବି କରୁନ୍, ଆମର ଦେଖୁନ୍, ଆମର CLF ଖାତାରେ ସବୁ ତାର୍ ମାନେ ଅଛି। ଆପଣମାନେ ଋଣ ସମ୍ବନ୍ଧୀୟ, ଖିଲାପି ସମ୍ବନ୍ଧୀୟ, ଯଦି ଜଣେ ଖିଲାପି କଲା ସେ ଜାଗାରେ ଏକା ଲେଖିଦେବେ, ଇ ଗ୍ରୁପଟା ଖିଲାପି କରିଛନ୍ ଋଣ ବୋଲିକି ସେ ଜାଗାରେ ଲେଖିଦେଇ ପାରବେ। ତାପରେ ଆପଣମାନଙ୍କୁ ମୁଇଁ 14ଟା ପ୍ରସ୍ତାବ ଆମର CLF ରେଜୁଲେସନ୍ର ଦେଇଥିଲି, ଆପଣମାନେ ନି ଦେଖବାର ବେଲେ CLF resolution ଦେଖି ପକାବେ। CLF ରେଜୁଲେସନ୍ର ଗୋଟେ ତାର୍ ମାନେ ଭିଡ଼ିଓଟେ ବନେଇଥିଲି ମୁଇଁ, ଆଉ ସେଥି ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଆପଣମାନେ ଦେଖବା ବେଲେ ଦେଖିଦେବେ। ଯେନ୍ ପ୍ରସ୍ତାବ ମାନେ ଆମର ଅଛି 14ଟା ପ୍ରସ୍ତାବ, ସେ 14ଟା ପ୍ରସ୍ତାବ ଭିତରୁ ଆପଣମାନେ ଯାହା ବି କରୁନ୍ ସେ ପ୍ରସ୍ତାବରେ ଏକା ଲେଖିଦେଇ ପାରବେ। ଆପଣମାନେ ଯଦି ଗୋଟେ ଜଣେକେ ଯଦି ଗୋଟେ ମେମ୍ବରକେ ତାମାନେ ସେଠି ଯଦି ଆପଣ ଲୋନ୍ ନେବାଟା ବି ଯଦି ଲେଖୁଛନ୍ ବୋଇଲେ ବି ଋଣ ପ୍ରଦାନ ସମ୍ବନ୍ଧୀୟ ଦେଖୁନ୍ 4 ନମ୍ବର ପ୍ରସ୍ତାବରେ ଅଛି। ଦେଖୁନ୍ 4 ନମ୍ବର ପ୍ରସ୍ତାବରେ ଅଛି ଋଣ ପ୍ରଦାନ ସମ୍ବନ୍ଧୀୟ। ସେନ ଆପଣ ସେ ମାସେ ଯଦି କେନ୍ କେନ୍ ଏସ୍ଏଜିକେ ଯଦି ଋଣ ଦଉଛନ୍, ସେ ଜାଗାରେ ଇ ଏସ୍ଏଜିକେ ଋଣ ଦେବାର୍ ଲାଗି ଆମେ ଆମର GPLFକେ ତାମାନେ ଆମେ ତାଙ୍କୁ GPLFକେ ଜଣାଗଲା, ଏଇଟା ଏଇ ଜାଗାରେ ଲେଖିପାରିବେ। ଆଉ ଯଦି କେତେ ଟଙ୍କା ଖର୍ଚ୍ଚା ବି କରିଛନ୍ 6 ନମ୍ବର ପ୍ରସ୍ତାବରେ ଫାଷ୍ଟ। ତାପରେ 5 ନମ୍ବର ପ୍ରସ୍ତାବରେ ଦେଖୁନ୍, ବିଭିନ୍ନ ସୂତ୍ରରୁ ପ୍ରାପ୍ତିର ବିବରଣୀ। ଯଦି CLF କି ଯଦି କେନ୍ସି ଆଡ଼ୁ ଯଦି ଆପଣମାନଙ୍କର CLF କି ଯଦି ପଇସା ଆସିଛେ କି ଆପଣମାନେ ସେ ଜାଗାରେ ଯଦି ଆମ ତାମାନେ ଯେନ୍ GPLF କେ ଯେନ୍ 50 ଟଙ୍କା ଲେଖା ଦିଆହେଉଛି, ତାପରେ ଆପଣମାନଙ୍କର ଯଦି କନ୍ତର କେତେ ହେଲା ସେ ଜାଗାରେ ଲେଖବାର ଅଛି ବୋଇଲେ ଲେଖିଦେଇ ପାରବେ। ପ୍ରାପ୍ତିର ବିବରଣୀ ତାର ମାନେ ଆମର CLF କେ କେନ୍ ସୂତ୍ରରୁ ପଇସା ଆସିଛି। ଏବେ ଇଟା ତ ଆପଣମାନେ ଯଦି କନ୍ତର ଦେଲେ ତ ହେଟା ତ GPLF କି ଯିବା। CLFରଟା ଏବେ ନୂଆ ହେଇକରି ଯେନ୍ CLF ଖାତା ମାନେ ଖୋଲା ହଉଛି, ସେଠି ଯେତେବେଲେ କନ୍ତର ବି ଭରବେ ସେଟା ବି ଏଠି ଲେଖା ହେବା। ତାପରେ ପ୍ରସ୍ତାବ ନମ୍ବର 6ରେ ଦେଖୁନ୍, ଆଞ୍ଚଳିକ ମଞ୍ଚର ବ୍ୟୟର ବିବରଣୀ ହୋଇନାହିଁ। ଆମଟା ହୋଇନାହିଁ, ହେଥିଲାଗି ମୁଇଁ ଏଇଟା ନାଇଁ ବୋଇଲି। ଇ ଥର କାଣା ହେବା, ମୁଇଁ ପୋଷଣ ଦିବସ କରିଥିଲୁ, ପୋଷଣ ଦିବସରଟା ମୁଇଁ ଦେଖୁନ୍ ଆପଣମାନଙ୍କୁ ଉଦାହରଣ ଦେଇ ଦଉଛେଁ। ପୋଷଣ ଦିବସରଟା ଯେନ୍ ବି କଲୁ ଇନ ଦିଆହେବା ମୁଇଁ।
ଆମର ଇନ କରାହେବା 7 ନମ୍ବର ପ୍ରସ୍ତାବ ନାଇଁ, 8 ନମ୍ବର ପ୍ରସ୍ତାବ। 8 ନମ୍ବର ପ୍ରସ୍ତାବରେ ଅଛି ଆଞ୍ଚଳିକ ମଞ୍ଚର ସାମାଜିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ ଆଲୋଚନା। ଏଇଟା ମୁଇଁ ଲେଖିଦିନି, ଆମଟା ରାସ୍ତା ସଫା କରବାର୍ ଲାଗି ସମସ୍ତେ ଏକତ୍ର ହୋଇତେ ଲେଖିଦିନୁ। ଇ ଜାଗାରେ ଲେଖା ହେବା ଫାଷ୍ଟରେ ଯେତେବେଲେ ଫାଷ୍ଟ ତାର୍ ମାନେ ଯେତେବେଲେ ବି କରାହେବା 10 ତାରିଖ, 20, 21 ତାରିଖ ଯଦି ଆମର ପୋଷଣ ଦିବସ କରାହେଇଛେ ବେଲେ ଆପଣମାନେ 10 ନମ୍ବର ପ୍ରସ୍ତାବ, 10 ନମ୍ବର ମିଟିଂରେ ଲେଖିବେ। ଆମଟା ସେଲେ ମିଟିଂ ଯେନ୍ଟା ବି ହଉ, ତାର ଆଗର ନେକ୍ସଟ ଡେଟ୍ରେ ଏକା ଲେଖିବେ। ଇନ ଯେ ପୋଷଣ ଦିବସର ଲାଗି ତାର୍ ମାନେ ଆମେ ସମସ୍ତେ ଏକତ୍ର ହୋଇ କେନ୍ତା ତାର୍ ମାନେ କେଉଁ କେଉଁ ପନିପରିବା ଆମ ପୋଷଣ ଦିବସରେ ଲଗା ହେବ, କେତେ ଟଙ୍କା ଆସିବ, ସେଥିପାଇଁ ଆମେ ସମସ୍ତେ କଥା ହେଲୁ ବୋଲି ଇ ଜାଗାରେ ଲେଖିଦେଇ ପାରବେ। ମୁଇଁ ଆପଣମାନଙ୍କୁ ଗୋଟେ ତାର୍ ମାନେ ଉଦାହରଣଟେ ବତାଲି। ତାପରେ ପ୍ରସ୍ତାବ ନମ୍ବର 9 ଅଛି ଦେଖୁନ୍, ଆଞ୍ଚଳିକ ମଞ୍ଚର ଜୀବିକା ସମ୍ବନ୍ଧୀୟ ଆଲୋଚନା। ଜୀବିକା ଜାଗାରେ ଆପଣମାନେ ଗାଈ କି ଛେଳି ଏସ୍ଏଚ୍ଜିର ଯଦି ରଖିଛନ୍ ବୋଲେ ସେ ଜାଗାରେ ଏକା ଆପଣମାନେ ଲେଖିଦେଇ ପାରବେ। ତାପରେ ପ୍ରସ୍ତାବ ନମ୍ବର 10, ବିଭିନ୍ନ ଉପସମିତି ଦ୍ୱାରା ନେଇଯାଇଥିବା ନିଷ୍ପତ୍ତି। ଉପସମିତି ବୋଲେ କାହାକୁ କୁହାଯାଏ? ଉପସମିତି ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ ଅଛନ୍ ତାଙ୍କୁ ଉପସମିତି ନିଆ ହେଇଯାଇଥିବା, ତାଙ୍କୁ କୁହାଯାଇଥିବା। ତାପରେ ପ୍ରସ୍ତାବ ନମ୍ବର 11, ବିଭିନ୍ନ ତାଲିମ ପରିଦର୍ଶନ। ଆପଣମାନଙ୍କର ଏସ୍ଏଚ୍ଜି ବାଲେ ଯଦି କେନ୍ ଯଦି ଆର୍ସିଟିକେ ଯାଇକରି କି କେନ୍ ତାର୍ମାନେ ଧୂପକାଠି କି ଏନ୍ତା ଛତି କି କେନ୍ ଏନ୍ତା ବିଜନେସ୍ କରବାକେ ଚାହୁଁଛନ୍ ବୋଲେ, ସେ ଜାଗାରେ ତାଲିମ ନେବାକେ ଚାହୁଁଛନ୍ ବୋଲେ, ଆମେ ତାଙ୍କୁ ତାର୍ମାନେ ଏତେଟା ଏସ୍ଏଚ୍ଜି ବାହାରିଛନ୍, ଆମେ ତାଙ୍କୁ ତାର୍ମାନେ ଏତେ ଟ୍ରେନିଂ ନେବା ଲାଗି ଆମେ ଆମର୍ ବ୍ଲକ୍କେ ଜଣାମୁ ବୋଲିକରି ଏଇ ଜାଗାରେ ଗୋଟେ ରେଜୁଲେସନ୍ ଲେଖିଦେଇ ପାରବେ ଛୋଟ ଜାଗା ଛୋଟ ଥି। ତାପରେ ପ୍ରସ୍ତାବ ନମ୍ବର 12ରେ ଦେଖୁନ୍, ଆଞ୍ଚଳିକ ମଞ୍ଚ ଦ୍ୱାରା ସମସ୍ତ ସାମାଜିକ ଆର୍ଥିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା। ଇ 12 ନମ୍ବର ପ୍ରସ୍ତାବରେ ଆପଣମାନେ ଗୋଟେ କାମ କରିବେ, ଇ ଜାଗାରେ ଏକା ଲେଖିବେ ଆପଣ। ମୁଇଁ ମୋର୍ ପ୍ରସ୍ତାବ କହୁଛେ, ମୁଇଁ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇ ଦେଇ ପାରମି, ଆପଣମାନେ ଯେନ୍ଟା ବି ପଚରାବେ। ଏବେ ମୁଇଁ ତାର୍ ମାନେ ନେକ୍ସଟ ରେଜୁଲେସନ୍ ଲେଖ୍ମି ଆମର ଇ CLF ଖାତାରେ ଯେ 12 ନମ୍ବର ପ୍ରସ୍ତାବ ଏକା ଲେଖ୍ମି। ଏଇ ମାସ ଆମେ କଲୁ କେତେ ତାରିଖ? 22 ତାରିଖ ବୋଧେ, 22, 23 ତାରିଖ ଆମର ଏଇ ମାସ କରାହେଇଛେ ପୋଷଣ ଦିବସ 9 ତାରିଖ। ମୁଇଁ ଇନ ଲେଖିଦେଇ ପାରମି ଆମ ତାର୍ ମାନେ 9 ତାରିଖ ଇନ ଡେଟ୍ ଦେଇଦେମି, ଏତେ ତାରିଖ ଆମର CLFର ପୋଷଣ ଦିବସ ପାଳନ କରାଯାଇଥିଲା ବୋଲି। ତାର୍ ମାନେ ଇନ କାଣା କରାହେଇଛେ? ଆଞ୍ଚଳିକ ମଞ୍ଚ ଦ୍ୱାରା ସାମାଜିକ ଆର୍ଥିକ କାର୍ଯ୍ୟକ୍ରମ ଲେଖା ହେଇଛେ। କାର୍ଯ୍ୟକ୍ରମ ପୋଷଣ ଦିବସ ପାଳନ ହେଇଛେ, ସେଥିଲାଗି ମୁଇଁ ଜାଗାରେ ପୋଷଣ ଦିବସ ଲେଖ୍ମି। ତାପରେ ପ୍ରସ୍ତାବ ନମ୍ବର 13, ସାମାଜିକ ପ୍ରଗତି ସମୀକ୍ଷା, କର୍ମଚାରୀଙ୍କ ପାରିଶ୍ରମିକ ସମ୍ବନ୍ଧୀୟ ଆଲୋଚନା। ଏଇ ଜାଗାରେ ଆପଣମାନେ ଗୋଷ୍ଠୀ ସହାୟତା ମାନେ ମୁଇଁ ହଉଛେ ଗୋଷ୍ଠୀ ସହାୟତା। ଗୋଷ୍ଠୀ ସହାୟତା ଲକ୍ଷ୍ମୀ ହୁନ୍ତା କାର୍ଯ୍ୟକଳାପକୁ ଯାଞ୍ଚ କରାଯାଇ GPLFକୁ ସୁପାରିଶ କରାଗଲା ତାଙ୍କ ପାରିଶ୍ରମିକ ଦେବାକୁ। GPLF ବୋଲେ ଆମର ଗ୍ରାମ ପଞ୍ଚାୟତ ସ୍ତର ସେକ୍ରେଟାରୀ ପ୍ରେସିଡେଣ୍ଟ ତାର ମାନେ ସୁପାରିଶ କରାଗଲା ଯେ ଲକି ହୋତା ଏଇ ମାସ ଭଲ କରି କାମ କରିଛନ୍, ତାଙ୍କ ପାରିଶ୍ରମିକଟା ତାଙ୍କୁ ଦିଆଯାଉ। ଏଇ ଜାଗାରେ ଦରମା ନି ଲେଖା ହୁଏ, ପାରିଶ୍ରମିକ ମାନେ ଆମର 4 ତାରିଖ 5 ତାରିଖ ଭିତରେ ଆମକୁ ପାରିଶ୍ରମିକ ଦେବାର କଥା, ସେଥିଲାଗି ଏଇ ଜାଗାରେ ଆପଣ ଲେଖିବା ସୁପାରିଶ କରାଗଲା ବୋଲିକରି ଏଇ ଯେ ପ୍ରସ୍ତାବଟା ଆପଣ ଦେଇକରି ଏଇଟା ଜେରକ୍ସ କରାହେଲେ ଆପଣମାନେ ଦରମା ପାଇପାରିବେ। ହେଲା। 14 ନମ୍ବର ଲାଷ୍ଟ ପ୍ରସ୍ତାବ ଦେଖୁନ୍। ଏଇ ଜାଗାରେ ଆପଣ ଯଦି କେନ୍ ପ୍ରସ୍ତାବଟା ଜାନି ନି ପାରବେ ବୋଲେ ମୋତେ କମେଣ୍ଟ ବକ୍ସରେ ବାଧ୍ୟ ଜଣାବେ, ମୁଇଁ କହିଦେମି। ତା ପ୍ରସ୍ତାବ ନମ୍ବର 14, ଅନ୍ୟାନ୍ୟ ଆଲୋଚନା। ଅନ୍ୟାନ୍ୟ ଆଲୋଚନାରେ ଆପଣ ଯେନ୍ ଟପିକ୍ ବି ଯଦି କରିଥିବେ ବି କରାହେବା। ଯଦି ଆପଣମାନେ କେନ୍ ତାର୍ ମାନେ ଆଉ ଗୋଟେ ପ୍ରସ୍ତାବ ରଖବାକେ ଚାହୁଁଛନ୍ ବେଲେ ବି ପ୍ରସ୍ତାବ କେନ୍ କଥାଟେ ଆପଣ ଏଇ ଜାଗାରେ ରଖିପାରିବେ। ମୁଇଁ ଲେଖିଛେ, ଆମ SHG ମା ମାନଙ୍କ ନିଜ ନିଜ ବ୍ୟବସାୟରେ କେମିତି ଆହୁରି ଆଗକୁ ଅଗ୍ରସର କରିପାରିବେ କଥାବାର୍ତ୍ତା କରି ଶେଷରେ ସଭାନେତ୍ରୀ ଓ CRP ଦିଦିଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସଭା କାର୍ଯ୍ୟଟିକୁ ସ୍ଥଗିତ କରାଗଲା। ଏଇଟା ସରିଲା। ଆପଣ ଇ ଭିତରୁ ଆଉ ଯଦି ଆମର ରେଜୁଲେସନ୍, CLF resolution ଆଉ SHG resolution ଭିତରୁ ଆଉ କେନ୍ଟା ଯଦି ନି ଜାନବା, ମୋତେ କମେଣ୍ଟ ବକ୍ସରେ ଜଣାବେ।
ଆପଣମାନେ MIP ଉପରେ ଯେନ୍ କହୁଛନ୍, MIPର ଫର୍ମ ମୁଇଁ ଟିକେ ନି ପାଇବାର୍। MIPର ଫର୍ମ 5ଟା ପୁରା ଲାଗ୍ସି ବୋଲେ ହେଥିର୍ଲାଗି MIP form ମାନେ ଦୁଇଟା ଅଛେ, ଯେନ୍ଟାକି ଆମେ ତାର୍ ମାନେ MIP କରି କରି ଅଲରେଡ଼ି ଦେଇ ସାରିଲୁନ ବ୍ଲକ୍କେ। ବୋଲେ MIPର ଯେତେବେଲେ ଫର୍ମ ପାଇମି, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କେନ୍ଟା ଯଦି ସେ ଭିତରୁ ଥରେ ମୁଇଁ MIPର ରେଜୁଲେସନ୍ କରିଥିଲି, ସେଟା ଟିକେ ଦେଖିଦଉନ୍। ଆଉ ଯଦି ଯେନ୍ଟା ବି ନି ଜାନବାର୍, ପ୍ଲିଜ୍ ମୋର୍ ସାଙ୍ଗେ ସେୟାର କରବେ, କାଣା ଲେଖା ହେଇଛି ଟପିକ୍ ଆପଣମାନେ ନି ଜାନବାର୍ ବୋଲି ମୁଇଁ ଆପଣଙ୍କ ସାଙ୍ଗେ ସେଟା ଆପଣମାନଙ୍କୁ କହିଦେମି, କମେଣ୍ଟ ବକ୍ସରେ ଏକା ଜଣେଇଦେମି। ଆଉ ଯେତେବେଲେ ବି ମୁଇଁ ନେକ୍ସଟ MIP କରମି, ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି। ଆଉ MIPର ରେଜୁଲେସନ୍ ଯେନ୍ ଲେଖା ହେବା, ମୁଇଁ ଆପଣମାନଙ୍କୁ ଟିକେ କହିଦଉଛେଁ। MIPର ରେଜୁଲେସନ୍ ଯେତେବେଲେ ବି ଲେଖା ହେବା, ଦେଖୁନ୍, ଏଇଟା ତ ଆପଣମାନେ ଲେଖିବେ, ତାମାନେ ଯେନ୍ତା SHG ଗ୍ରୁପ୍ର ତାମାନେ ଆମେ ରେଜୁଲେସନ୍ ଲେଖ୍ସୁଁ, ସେନ୍ତା ରେଜୁଲେସନ୍ ଲେଖିଦେବେ। ଆଦ୍ୟତା ଏତ୍କିରେ ଏତ୍କି ଦିବା ଘଣ୍ଟା ଏତ୍କିରେ ସମୟ ମା ଯେତେ SHGର ନାଁ ଟିକେ ଦେଇଦେବେ, ଆଉ ସଦସ୍ୟା କେତେ ଜଣ ଅଛନ୍ ଦେଇଦେବେ।
ସଦସ୍ୟମାନଙ୍କ ନାଁ ଦେଇ ସାରିଲା ପରେ ଓଏଲ୍ଏମ୍ରୁ ଆସିଥିବା ସିନିୟର CRP Banita Nayak, ଏଇଟା ଅଲଗାଟା ମୁଇଁ ଆପଣଙ୍କୁ କହିଦେଉଛେ। ଯେତେବେଲେ ବି ରେଜୁଲେସନ୍ ରେଡ଼ି କରିବେ ଆପଣମାନେ, ପ୍ରଥମେ ସମସ୍ତ ସଭ୍ୟା ଆମେ ଏଥିରୁ କି ସେଥିରୁ ତାର୍ମାନେ ଆମେ ଏଇଟା ଏତେ ଟଙ୍କା ଆଣବାକେ ଚାହୁଁଛୁ ବୋଲିକରି ଫାଷ୍ଟ କରିବେ। ତାପରେ ସେନ ଲେଖିବେ, ଆମର CRP ଦିଦି ଆସିଥିଲେ, ଗ୍ରେଡ଼ିଂ କଲେ। ଗ୍ରେଡ଼ିଂ ଆପଣମାନଙ୍କୁ ମୁଇଁ କହିଦେଉଛେ, ଲେଖିବେ, ଲେଖି ପକଉନ୍ ଆପଣମାନେ। SHGର ଖାତା ଗ୍ରେଡ଼ିଂ କରିଥିଲେ, ଗୋଷ୍ଠୀଟିର ଖାତା ପତ୍ର ଠିକ୍ ଅଛି। ଗୋଷ୍ଠୀଟି ଏ ଗ୍ରେଡ଼ରେ ଅନ୍ତର୍ଭୁକ୍ତ ହୋଇଥିଲା। ଗୋଷ୍ଠୀର ସମସ୍ତ ସଭ୍ୟାଙ୍କ ବାର୍ଷିକ ଆୟ ଓ ବ୍ୟୟର ଅଟକଳ କରାଯାଇଥିଲା। ଆର୍ଥିକ ସାକ୍ଷରତା ଓ କ୍ଷୁଦ୍ର ଋଣ ବିନିଯୋଗ ଯୋଜନା ବିଷୟରେ ତାଲିମ ଦିଆଯାଇଥିଲା। MIP ଯୋଜନାରେ ଗୋଷ୍ଠୀ ସହାୟତା ଏତିକି ଟଙ୍କା ଋଣ ଆବେଦନ କରିଛନ୍ତି। ଏହାର ଏକ କିତା ନକଲ ଆଞ୍ଚଳିକ ମଞ୍ଚ ଜରିଆରେ ମହାସଂଘକୁ ପ୍ରଦାନ କରାଯିବ। କ୍ଷୁଦ୍ର ଋଣ ବିନିଯୋଗ ଯୋଜନାରେ ବିବରଣୀ ନିମ୍ନରେ ପ୍ରଦତ୍ତ କରାଗଲା। ହେଲା, ଏତ୍କି ହେଟା କରିସାରିଲା ପରେ ଆପଣମାନଙ୍କୁ ମୁଇଁ ଯେନ୍ ଦେଖେଇଥିଲି, ତାର୍ମାନେ କେନ୍ SHG ମା କେତେ ଟଙ୍କା ନେଇକରି କେନ୍ କାମ କରିଛନ୍, ତାକୁ ଦେଇଦେବେ ଆଉ ସାଇଡ଼୍ରେ ଇନ ସିଗ୍ନେଚର୍ ଦେଇଦେବେ, ସରିଲା। ଆପଣମାନେ MIPର ରେଜୁଲେସନ୍ ମୁଇଁ ଯେନ୍ କରିଛେଁ, ଆପଣମାନଙ୍କୁ ଲିଙ୍କ୍ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଦେଖିଦେବେ ମୁଇଁ କେନ୍ତା କେନ୍ତା ଲେଖିଛେଁ। ଟିକେ ଆପଣମାନଙ୍କୁ କହିଦେଇଛେଁ, ଯେନ୍ଟା ବି ଜାନବେ ମୋର୍ ସାଙ୍ଗେ ମୋତେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ସେଟା ଆପଣମାନଙ୍କୁ କହିଦେମି। ଠିକ୍ ଅଛେ? ଆଉ କେନ୍ଟା ଆପଣମାନେ ନି ଜାନବା ବେଲେ ମୋତେ କମେଣ୍ଟ ବକ୍ସରେ ଜଣାବେ। Thank you, bye bye, ଜୟ ମା ସମଲେଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାଟା ଭୁଲିଗଲି। ଆପଣମାନେ ଯେନ୍ କହିଛନ୍ UGBରେ ତାର୍ ମାନେ ଯଦି ଖାତା ଅଛି UGBରେ ଏକା ପାଇବେ କେଁ ବୋଲି, ଆପଣମାନଙ୍କ SHG ମାନଙ୍କଟା UGBରେ ତ ନାହିଁ। UGBରେ ଯଦି ଖାତା ଥିଲେ ବି ଆପଣମାନେ ବ୍ୟାଙ୍କରେ BPM ଆଜ୍ଞା କି ଆମର BLC sir ମାନଙ୍କର ସାଙ୍ଗେ କଥା ହଉନ୍। ସେ ସାର୍ ମାନେ ଏକା ଆମର ବ୍ୟାଙ୍କ ତାର୍ ମାନେ ବ୍ଲକ୍ ୱାଇଜ୍ କେନ୍ କେନ୍ ବ୍ଲକ୍, ତାର୍ ମାନେ କେନ୍ କେନ୍ ଆମର୍ ଇ ବ୍ୟାଙ୍କର ଲିଙ୍କ୍ ଥିସି, ସେ ବ୍ୟାଙ୍କରେ ଲିଙ୍କେଜ୍ କରିଦେଲେ ଆମେ ତାର୍ ମାନେ ସେ ବ୍ୟାଙ୍କରୁ ବି ଲୋନ୍ ଆନିପାର୍ମା। ଆମର୍ଟା ଅଛେ UGBରେ ଖାତା, ହେଲେ ଆମେ ICICI ବ୍ୟାଙ୍କରୁ ବି ଆମର୍ SHG ମା ମାନେ ଲୋନ୍ ଆନିପାରୁଛନ୍। ହେଥିର୍ଲାଗି ଆପଣମାନେ ଯେତେବେଲେ CRP ଅଛନ୍, CRP ମାନଙ୍କ ଦାୟିତ୍ୱ ସେଟା, ଆପଣମାନେ କେତେଟା SHG loan କରିପାରବେ, ବ୍ୟାଙ୍କ ଲିଙ୍କ୍ କରିପାରବେ, ସେ ଲିଙ୍କେଜ୍ ହିସାବେ ଆପଣମାନଙ୍କର SHG ତାର୍ ମାନେ କେନ୍ତା ଚଲୁଛି, ଆପଣ CRP ହିସାବେ କେନ୍ତା କାମ କରୁଛନ୍, ସେଟା ଦେଖାଯିବା। ହେଥିର୍ଲାଗି ଆପଣମାନେ ଆପଣମାନଙ୍କ BLC sir, BPM sir ସାଙ୍ଗେ କଥା ହଉନ୍। ଆଉ ସେଟା ତାର୍ ମାନେ ଆମର୍ ଯେତେଟା ବି ଆମର୍ ତାର୍ ମାନେ ପଞ୍ଚାୟତ ଭିତରେ ଆମର୍ ଯେତେଟା GP ଥିବା ଆମର୍ ତାର୍ ମାନେ ଅଣ୍ଡର ଆମର୍ ଆମ ବ୍ଲକ୍ ଭିତରେ ପଞ୍ଚାୟତ ୱାଇଜ୍ ଆଜି 10ଟା ଯଦି ଥିବା, 10ଟା ପଞ୍ଚାୟତ ଅଲଗା ଅଲଗା ବ୍ୟାଙ୍କ ମାନଙ୍କନୁ ଲିଙ୍କ୍ କରାହେସି। ଆଉ ଯେନ୍ ବ୍ୟାଙ୍କର ଯେନ୍ ଲିଙ୍କ୍ ଥିବା, ସେନେ ଏକା ସେମାନେ ଲୋନ୍ ପାଇବେ। ସେ SHG ମା ମାନେ ସେ ବ୍ୟାଙ୍କରେ ଏକା ଲୋନ୍ ପାଇପାରବେ। ସେଥିର୍ଲାଗି ଆପଣମାନେ BLC sir, BPM sir ସାଙ୍ଗେ କଥା ହଉନ୍। ଇଟା ଆପଣମାନଙ୍କ ଖାତା ଥିବାର ମତଲବ ନିନ, ଖାତା ନି ଥିଲେ ବି ଆପଣମାନେ ଅଲଗା ବ୍ୟାଙ୍କରେ ଏକା ଲୋନ୍ ବି ପାଇପାରବେ। ଠିକ୍ ଅଛେ,